ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel A Smile ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ, ଆଜି ଦର୍ଶନ କରିଯିବା ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କୁ, ଯାହା ପୂରୁଣାକଟକ ପାଖରେ ଅବସ୍ଥିତ। ଆପଣମାନେ NH 57ରେ, ଯେଉଁଟା ଖୋର୍ଦ୍ଧା ବଲାଙ୍ଗୀର NH 57ରେ ଆସିଲା ବେଳକୁ ସାଇଡ଼୍ରେ ପଡ଼େ ମନ୍ଦିରଟି, ଆଉ ଚାରିଛକ ପାଖାପାଖି। ଚାଲନ୍ତୁ, ଏବେ ଦର୍ଶନ କରିବା ପାଇଁ ଯିବା। ଏସବୁ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଏଇଟା କାମ ଚାଲିଛି। ଏଇଟା ତାର ବାଉଣ୍ଡ୍ରି ୱାଲ୍ ମାଙ୍କର। ବର୍ତ୍ତମାନ ଏବେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ସାରିଛୁ। ଏହା ଯାହା ଦେଖୁଛନ୍ତି, ଏଇଟା ହେଉଛି ଅର୍ଘ୍ୟ ଦର ତାଲିକାଟା। ମାଙ୍କୁ ଦର୍ଶନ ପାଇଁ ଟିକେଟ୍ କରିବାକୁ ପଡ଼େ, ଯାହାର ମୂଲ୍ୟ ମାତ୍ର 2 ଟଙ୍କା। ଏବେ ଦର୍ଶନ ପାଇଁ ମୁଁ ବାହାରିଲି। ଏଇ ଯେଉଁ ଦେଖୁଛନ୍ତି ବାଉଁଶ, ଏଇଟା ଟୋଟାଲ ମାଆଙ୍କର ପୁରା ବାଉଁଶ ବଣ ହେଇକି ଥିଲା। ସମୟକ୍ରମେ ଏହା ଆଉ ନାହିଁ। ସେଇଟା ଯେଉଁ ବାଉଁଶ ବଣଟା। ମୁଁ ଦର୍ଶନ ପାଇଁ ଗଲି ମାଆଙ୍କୁ। ମନ୍ଦିର ବର୍ତ୍ତମାନ କାମ ଚାଲିଥିଲା, କଲର୍ କାମ ବାକି ଅଛି। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ଭାବରେ ତିଆରି ହେଇଛି ନୂତନ ଭାବରେ ମନ୍ଦିରଟାକୁ। ବର୍ତ୍ତମାନ ଦର୍ଶନ ସାରି ମୁଁ ଫେରିଲି ମାଆଙ୍କୁ। ସତରେ ମା ଭୈରବୀ ହେଉଛନ୍ତି କରୁଣାମୟୀ ଓ ଦୟାମୟୀ। ଆପଣମାନେ ଥରେ ଆସନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ବର୍ତ୍ତମାନ ଦର୍ଶନ ସାରି ଫେରିଲି। ଆଉ ଚାଲନ୍ତୁ ଶୁଣିବା କମିଟିର ପୁରାତନ ସଦସ୍ୟଙ୍କ ପାଖରୁ ମାଆଙ୍କର କିଭଳିଆ ସ୍ଥାପିତ ହେଇଥିଲା ମାଆଙ୍କର ମନ୍ଦିର ପୂରୁଣାକଟକ ଠାରେ। ଚାଲନ୍ତୁ ଶୁଣିବା।
ଗାଁ ହେଉଛି ଜିଆଁକଟା। ମୁଁ ମାଆଙ୍କ ନିକଟରେ ପ୍ରାୟ 40 ବର୍ଷ ଖଣ୍ଡେ ମାଆଙ୍କର ସେବାରେ ସହଯୋଗ କରି କାମଧାମ କରୁଛି। ଯାହାକି ବୃଦ୍ଧ ବୁଢ଼ାମାନଙ୍କ ପାଖରେ ନିକଟରୁ ଯାହା ଶୁଣିଛି, ମାଆଙ୍କର ମନ୍ଦିର ବିଷୟରେ ଏତେ କିଛି କହିହେବ ନାହିଁ। ପ୍ରଥମେ ଚାଳ ଘର ଥିଲା, ଚାଳ ଘର ମଧ୍ୟ ମୁଁ ଦେଖିଛି। ଚାଳ ଘର ପରେ କିଛି ଦିନ ଅନ୍ତେ 1969 ମସିହାରେ ପୁଣି ଜଣକ ଗୋଟେ ଭକ୍ତ ଆସି ମନ୍ଦିରଟି ତିଆରି କରିଥିଲା। ତାର 54 ବର୍ଷ ଅନ୍ତେ ପୁଣି ଆଉ ଗୋଟେ ଦେଶବାସୀଙ୍କର ହୃଦୟରେ ମାଆଙ୍କର ଇଏ ହେବାରୁ ଦେଶବାସୀ ସମସ୍ତେ ଭକ୍ତଙ୍କ ଦ୍ୱାରା ନୂତନ ମନ୍ଦିର ପୁଣି ତିଆରିଛନ୍ତି। ମାଆଙ୍କର ଅପାର ମହିମା। ଏଇରେ 16 ଦିନ ପର୍ଯ୍ୟନ୍ତ ମାଆଙ୍କର ଏ ଦେଶବାସୀ ପୂଜା କରୁଥିଲେ। ଏବେ ବର୍ତ୍ତମାନ ବହୁତ ଦେଶ ବିଦେଶରୁ ଭକ୍ତ ମଧ୍ୟ ଆସିକି ଦେଖିକି ଯାଉଛନ୍ତି। ସେଇ 16 ଦିନ ମାଆଙ୍କର ମନ୍ଦିରକୁ ସମସ୍ତଙ୍କୁ ସନ୍ଧି ପୂଜା ପାଇଁ ମନା। 16 ଦିନ ପରେ ମାଆଙ୍କ ନିକଟରେ ସମସ୍ତେ ଦର୍ଶନ କରନ୍ତି, ମାଆଙ୍କୁ ଭକ୍ତି ପାଆନ୍ତି। ଯିଏ ବି ମାଆଙ୍କୁ ଆଜି ପର୍ଯ୍ୟନ୍ତ ଚିତ୍ତ ଦୃଢ଼ ଭକ୍ତି ଭାବରେ ଡାକିଛି, କେବେ ମା କାହାକୁ ନିଷ୍ଫଳ କରିନାହାନ୍ତି। ଯାହା ଭକ୍ତ ଚାହୁଁଛି, ମା ସେଟାକୁ ଦେଇଛନ୍ତି। ଆଉ ଯାହାକି ଆଗରୁ ପୂର୍ବ ନିକଟରେ ମାଆଙ୍କର ଗୋଟିଏ ପାହାଡ଼ ଅଛି, ପାହାଡ଼ରେ ମାଆଙ୍କର ଗୋଟେ ଜାଗା ଅଛି। ସେଇ ଜାଗାରେ ଦେଖିବା ପାଇଁ ମଧ୍ୟ ବହୁତ ଖରା, ଯେତେ ବଡ଼ ଖରା ହେଲେ ମଧ୍ୟ ସେଇ ଜାଗାରୁ ପାଣି ଧାରଟେ ବୋହି ଆସୁଛି। ସେଇଟା ମଧ୍ୟ ମାଆଙ୍କର ଅର୍ଗଳିଆ ନାମରେ ସେଇ ପାହାଡ଼ର ନାମ ନାମିତ। ମା ସେଇ ଜାଗାରେ ମଧ୍ୟ ଇଏ କରିକି ଯିବା ଆସିବା କରୁଛନ୍ତି। ଏଠି ସମସ୍ତେ ଭକ୍ତମାନେ ଦେଶବାସୀରେ ସେବା କରିଛନ୍ତି ଏବଂ ଦେହୁରୀ, ପୁରୋହିତ, ବ୍ରାହ୍ମଣ, ସେବାୟତ, ବାହୁକ, ବାଜାବାଲା ଯାବତୀୟ ସବୁଠି 16 ଦିନ ପର୍ଯ୍ୟନ୍ତ ଆନନ୍ଦ ଉତ୍ସାହରେ ପୂଜା ଟିକେ ପାଳନ କରି ଆସନ୍ତି। ଆଉ ଏବେ ମଧ୍ୟ ମାଆଙ୍କର ଭକ୍ତିରେ ଭକ୍ତମାନେ ବହୁତ ମାଆଙ୍କ ନିକଟକୁ ଆସିକି ଦର୍ଶନ କରି ଯାଉଛନ୍ତି।
ଆଉ ବିଶେଷ କିଛି ତ ଆଜ୍ଞା କହିହେବନି। ଆଉ ସିଆଡ଼େ କହିଦେ, ଯାହାକି ମୋର ଜାଣିବାରେ, ମୋର ବୟସ 71। 71 ବର୍ଷରୁ ମୁଁ ମାଆଙ୍କ ନିକଟରେ 16 ବର୍ଷରୁ ଆସୁଥିଲି। ତାର ପୂର୍ବରୁ ବୟୋଜ୍ୟେଷ୍ଠ ବୁଢ଼ାମାନଙ୍କ ଠାରୁ ଯାହା ବି ଶୁଣିଛି, ସେଗୁଡ଼ାକ ଆହୁରି କେତେ ଗୁଡ଼ିଏ ଗ୍ରନ୍ଥ କାହାଣୀ ଅଛି, ଆଉ କେତେ କହିହେବ ଆଜ୍ଞା। ଆସନ୍ତୁ, ବହୁତ ଦେଶ ବିଦେଶରୁ ତ ଭକ୍ତମାନେ ଆସୁଛନ୍ତି। ଆପଣମାନେ ମଧ୍ୟ ଆସିକି ମାଆଙ୍କୁ ଦର୍ଶନ କରି ମା' କିପରି ଭାବରେ ଇଏ ହେବେ, ମାଆଙ୍କ ଠାରୁ କିପରି ଆମେ ଆଶୀର୍ବାଦ ପାଇବା, ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି। ଜୟ ମା।
ଶେଷରେ ଦର୍ଶନ ସାରି ଫେରିଲି। ରଖୁଛି, ଜୟ ମା ଭୈରବୀ।